ବିଦ୍ୟାଳୟ ସମ୍ମୁଖରେ ଡିଜେ ସଙ୍ଗୀତରେ ନାଚିଲେ ଛାତ୍ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଳକ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ସ୍କୁଲ ସମ୍ମୁଖ ଦେଇ ଗୋଟିଏ ବିବାହ ବରଯାତ୍ରୀ ଯାଉଥିବା ସମୟରେ ତା ସହିତ ଡିଜେ ବି ବାଜୁଥିଲା, ଆଉ ଏ ଡିଜେ ସଙ୍ଗୀତରେ ଝୁମିଥିଲେ ସ୍କୁଲର ଛାତ୍ର। ଶ୍ରେଣୀଗୃହରୁ ଛାତ୍ର ଉଠି ଆସି ରାସ୍ତାରେ ନାଚିଥିଲେ। କିଛି ସମୟ ପରେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଆସି ପିଲାଙ୍କୁ ଡାକିବା ପରେ କ୍ଲାସରୁମ୍କୁ ଯିବା ପାଇଁ କହିଥିଲେ। କିଛି ଛାତ୍ର ଶ୍ରେଣୀକୁ ଫେରିଥିବା ବେଳେ ଅନ୍ୟ କିଛି ଛାତ୍ର ସଙ୍ଗୀତରେ ସେମିତି ଝୁମୁଥିଲେ। ଛାତ୍ରମାନେ ଏଭଳି କରିବା ଭୁଲ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ କହିବା ସହିତ ଆଗକୁ ଏଥିପ୍ରତି ଧ୍ୟାନ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଶିକ୍ଷା କେବଳ ଅ ଆ ହର୍ଷୋଇ ଦୀର୍ଘ ଶିଖାଇଦେବା ନୁହେଁ, ଶିକ୍ଷା ନୀତି ବାବଦରେ ଅବଗତ କରାଏ, ଶିକ୍ଷା ସଂସ୍କାର ଗଢ଼େ ବୋଲି ଆମେମାନେ ସମସ୍ତେ ଜାଣିଛେ, ତ ଦେଖିବା ପାଇଁ ମିଳୁନି। ଏବଂ ଦ୍ୱିତୀୟ କଥା, ସ୍କୁଲ ପାଖ ଦେଇ ଏତେ ଜୋରେ ମ୍ୟୁଜିକ୍ ବଜେଇ, ଇଏ ସଙ୍ଗୀତକୁ ବଜେଇ, ଯାହାକୁ ଆମେ ଡିଜେ ବୋଲି କହୁଛେ ଆଧୁନିକ ଯୁଗରେ, ବଜେଇ ଯିବା ପାଇଁ ଅନୁମତି କିଏ ଦେଲା ନା ବିନା ଅନୁମତିରେ ଚାଲିଥିଲା?
ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ଦଶପଲ୍ଲା ଏନ୍ଏସି ରାସ୍ତା କଡ଼ରେ ଥିବା ବାଳକ ଉଚ୍ଚ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟ ସମ୍ମୁଖରେ ଯେହେତୁ ରାସ୍ତା ଯାଇଛି, ସେ ରାସ୍ତା ଉପରେ କୌଣସି ଏକ ବରଯାତ୍ରୀ ଗାଡି ସେ ଡିଜେ ବରଯାତ୍ରୀ ନେଇ ସେ ଯାଉଥିଲେ ଏବଂ ସେ ଯିବା ସମୟରେ ସ୍କୁଲ ସମ୍ମୁଖ ଦେଇ ସେ ଅତିକ୍ରମ କରି ଯାଉଥିଲେ। ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେ ଡିଜେର ସାଉଣ୍ଡ ଯୋଉ କି ଯାହାକି ମ୍ୟୁଜିକର ତାଳେ ତାଳେ ନାଚିବା ପାଇଁ ସେ ସ୍କୁଲର ଗେଟ୍ ଖୋଲି ରାସ୍ତା ଉପରକୁ ପଳେଇ ଆସିଥିଲେ ଏବଂ ରାସ୍ତା ଉପରେ ଡିଜେ ଯୋଉ ବରଯାତ୍ରୀ ନାଚୁଥିଲେ ତାଙ୍କ ସହିତ ସେ ମିଶିକି ମଧ୍ୟ ଡ୍ୟାନ୍ସ କରିଥିଲେ। ଏବଂ କିଛି ସମୟ ଡ୍ୟାନ୍ସ କଲା ପରେ ସେ ସ୍କୁଲ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଆସିଲେ ଏବଂ ତାଙ୍କୁ ପିଲାମାନଙ୍କୁ ବାରଣ କଲେ। ବାରଣ କରିବା ପରେ କିଛି ପିଲା କ୍ଲାସ ଭିତରକୁ ଗଲେ ଏବଂ ଆଉ କିଛି ପିଲା ସେଇ ଗୀତରେ ସେମିତି ଡ୍ୟାନ୍ସ କରି ଚାଲିଲେ। ଏବଂ ଏଇ ଯୋଉ ଘଟଣା, ଏଇ ଘଟଣା ତମାମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ପ୍ରଥମେ ସେ କହିଥିଲେ ଯେ ଏହା ଆମ ବିଦ୍ୟାଳୟର ପିଲା ନୁହନ୍ତି ଏବଂ ପରେ ସେ ସ୍ୱୀକାର କରିଥିଲେ ଯେ ଏହା ଏକ ଭୁଲ ହେଇଛି ଏବଂ ଆଗାମୀ ଦିନରେ ଏଭଳି ଭୁଲ ହେବ ନାହିଁ ବୋଲି ସ୍ୱୀକାର କରିଥିଲେ।
ଏଠି ତ ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ପଟେ ସ୍ପଷ୍ଟୀକରଣ ରଖୁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ କଥା ମୁଁ ପଚାରୁଥିଲି ଯେ ପରମିସନ୍ କିଏ ଦେଲା? ଏନ୍ଏସିରୁ ପରମିସନ୍ ମିଳିଥିଲା, ପୋଲିସ ପରମିସନ୍ ଦେଇଥିଲା ଏଠି ଦିନରେ ସ୍କୁଲ ପାଖ ଦେଇକିରି ଏତେ ଜୋରେ ମ୍ୟୁଜିକ୍ ବଜେଇ ଯିବା ପାଇଁ?
ଦେଖନ୍ତୁ, ଇଏ କୌଣସି ପରମିସନ କାହା ପାଖରେ ନାହିଁ। କାରଣ ଏଠି ଦେଖିବାକୁ ଗଲେ ଡିଜେ ସାଉଣ୍ଡର ତାଳେ ତାଳେ ନାଚିବା ପାଇଁ ପୋଲିସ ପ୍ରଶାସନ ହଉ କି କିମ୍ବା ଏନ୍ଏସି ଅଧିକାରୀ ହଉ, କୌଣସି ପ୍ରକାର ପରମିସନ କାହାକୁ ପଚରା ଯାଉନାହିଁ। ଯାହାକି ଗୋଟେ ବିଦ୍ୟାଳୟ ସମ୍ମୁଖରେ ଦେଇ ମଧ୍ୟ ଡିଜେ ଗାଡି ଯାଉଛି, କିନ୍ତୁ କାହାର ଏଠି ନିଘା ନାହିଁ। ଏଇଠି ଦଶପଲ୍ଲାର ପ୍ରଶାସନିକ ଅଧିକାରୀ ମାନେ ସମ୍ପୂର୍ଣ୍ଣ ଭାବେ ଢିଲା ଭାବେ ଚାଲିଛି ସବୁ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ବ୍ୟବସ୍ଥା। ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି ପ୍ରକାର
ନିୟମ ଖାଲି ସହରାଞ୍ଚଳ ପାଇଁ, ନିୟମ ଖାଲି ବଡ଼ ବଡ଼ ଜାଗା ପାଇଁ। ଏ ଜାଗାରେ ପିଲାମାନଙ୍କର ପଢ଼ାରେ ବ୍ୟାଘାତ ଉପୁଜୁନି ବା ଏ ଜାଗାରେ ପିଲାମାନେ ହଇରାଣ ହେଉନାହାନ୍ତି, ସ୍ଥାନୀୟ ଜନତା ହଇରାଣ ହେଉନାହାନ୍ତି, ପରମିସନ୍ ଆବଶ୍ୟକତା ଦରକାର ପଡ଼ୁନି। କଥା ହେଉଛି ଯେ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ରହିଛନ୍ତି ସେ ପ୍ରଥମେ ତ ମାନୁନଥିଲେ ଯେ ପିଲାମାନେ ସେମାନଙ୍କ ସ୍କୁଲର ବୋଲି, ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଭୁଲ ହେଇଯାଇଛି, ଏହା ଉପରେ ଧ୍ୟାନ ଦିଆଯିବ। କିନ୍ତୁ କଥା ହେଉଛି ପିଲାଙ୍କର ମୂଳଦୁଆ ଯଦି ସଠିକ୍ ଥାନ୍ତା, ପିଲାଙ୍କର ସଂସ୍କାର ଯଦି ଠିକ୍ ଥାନ୍ତା, ସ୍କୁଲରେ ସେମାନଙ୍କୁ ଯଦି ଶିକ୍ଷାଦାନର ପ୍ରଣାଳୀ ଠିକ୍ ଥାନ୍ତା, ତାହେଲେ ସେମାନେ ଯେତେ ଡିଜେ ବାଜୁ, ଯାହା କିଛି ବି ସ୍କୁଲ ହତା ବାହାରେ ହଉ, ସେମାନେ ବାହାରକୁ ଆସିନଥାନ୍ତେ। ଏ କଥାର ସ୍ପଷ୍ଟୀକରଣ କିଛି ପ୍ରଧାନ ଶିକ୍ଷୟିତ୍ରୀ ଦେଇଛନ୍ତି କି?
ନିଶ୍ଚିତ ଭାବେ ଇଏ ହେଉଛି ସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି। ଯଦି ଶିକ୍ଷା ବ୍ୟବସ୍ଥା ଠିକ ଥାନ୍ତା, ଛାତ୍ରଛାତ୍ରୀ ମାନଙ୍କୁ ଠିକ ଭାବେ ପାଠ ପଢଉଥାନ୍ତେ ଏବଂ ସେଇଭଳି ଛାତ୍ରଛାତ୍ରୀ ମାନେ କ୍ଲାସ ରୁମରୁ ଉଠି ଆସି ଡିଜେ ଗୀତର ତାଳେ ତାଳେ ନାଚି ନଥାନ୍ତେ। ଇଏ ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି ଯେ କି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କୋଉଠି ନା କୋଉଠି ଗୋଟିଏ ଢିଲା ମନୋବୃତ୍ତି ରହୁଛି ପିଲାମାନଙ୍କୁ ପାଠ ପଢିବା ପାଇଁ।
ଚିତ୍ର ବଡ଼ ବିଡ଼ମ୍ବନାର ପରିସରରେ ଗୋଟିଏ ପଟେ ଢିଲା ଶିକ୍ଷା ବ୍ୟବସ୍ଥା, ଶିକ୍ଷା କେମିତି ଚାଲିଛି ଦଶପଲ୍ଲା ଉଚ୍ଚ ବିଦ୍ୟାଳୟରେ ଇଏ ତାର ନମୁନା ଆପଣ ଦେଖୁଛନ୍ତି, ଏବଂ ଅନ୍ୟପଟେ ଏତେ ଡିଜେ ବଜେଇ ଦିନ ଦ୍ୱିପହରରେ ଏତେ ଜୋରଦାର ମ୍ୟୁଜିକ୍ କରି ସ୍କୁଲ ପାଖରେ ଯିବା ପାଇଁ ପରମିସନ୍ କିଏ ଦେଲା ତାକୁ ନେଇ ବି ତମାମ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରଣତି ପଟ୍ଟନାୟକ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ସ୍ପଷ୍ଟୀକରଣ ସେ କ'ଣ ରଖିଛନ୍ତି ଶୁଣାଇ ଦେଉଛୁ ଆପଣଙ୍କୁ।
ରିସେସ୍ ଆୱାରରେ ଯେହେତୁ ପିଲାମାନେ ବାହାରକୁ ଖାଇବାକୁ ଯାଉଛନ୍ତି ତାଙ୍କ ଘରକୁ, ସେଇ ସମୟରେ ସେଇଠି ଯାଇକି ନାଚିଯିବେ, ଏଇଟା ଠିକ୍ ନୁହଁ। ସେ ପିଲାମାନେ ସେଇଥିପାଇଁ ଆମେ ବାରମ୍ବାର ବି ଗେଟ୍ ବନ୍ଦ କରୁଛୁ। ଏଇ ସମୟରେ ପିଲାମାନଙ୍କୁ ବାହାରକୁ ଛାଡ଼ିବୁ ନାହିଁ, ଯେହେତୁ ଆମର ସେମିତି କମନ୍ ରୁମ୍ ନାହିଁ ଗାର୍ଲସ ଆଉ ବଏଜ୍ ପିଲାମାନଙ୍କୁ ରଖିବା ପାଇଁ। 450 ପିଲା ସ୍କୁଲରେ ଯେହେତୁ ଅଛନ୍ତି, ତେଣୁ ସେଇ ପିଲାମାନେ ଇଏ କରୁଛନ୍ତି। ପ୍ଲସ୍ ଆମର 12ଟା ବେଳେ ବି ଇଏ ହେଇଛି, ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ସରିଛି, ସେ ପିଲା ବି ରହିକି ଯାଇକି ଇଏ କରୁଥିବେ। ଯେହେତୁ ଗାଁରେ ଯାଉଛି ଇଏଟା, ପାଖାପାଖି ସେଇ ପିଲାମାନେ ଥିବେ, ସେମାନେ ବି ଆଇ କାର୍ଡ଼ରେ ଆସିଛନ୍ତି।